କୁ ଅଧିକ ଜାଣିବା ପାଇଁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମନେ ରଖିଥାଅ, ଯୋଉଠି ମାର ଆଶୀର୍ବାଦ ଯୋଉ ଘରେ ନାହିଁ, ସେ ଘର କିଛି ନାହିଁ। ଆଉ ହଁ, ମା ଲକ୍ଷ୍ମୀ କଥାରେ କହନ୍ତିନି, ଆରେ ତୁ ଲକ୍ଷ୍ମୀ ଛଡା ହେଲୁ କିରେ? କଥାରେ କହ, ଯଦି ଲକ୍ଷ୍ମୀ ଛଡା ହେଇଗଲା ଆଜ୍ଞା, ଚାରିଆଡେ ବୁଲୁଥିବେ, ଅନ୍ନ ମିଳିବନି। ଆପଣ ଯେତେ ବଡ ହେଇଥାନ୍ତୁ, ଦୁର୍ଯ୍ୟୋଧନଠୁ ଆପଣ ବଡ କି ଆଜ୍ଞା? ନାଇଁ ନା। ମାନ ଚକ୍ରବର୍ତ୍ତୀ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଚାଲିଲେ ଯାହାର ପଦ୍ମ ଫୁଲ ଫୁଟେ। ହଁ, ଦୁର୍ଯ୍ୟୋଧନ ପ୍ରତ୍ୟେକ କାହିଁ କହୁଛେ କଥା, ଲକ୍ଷ୍ମୀ ଛାଡ଼ିଲେ କଣ ହୁଏ ଦେଖନ୍ତୁ। ଦୁର୍ଯ୍ୟୋଧନ ଯେତେବେଳେ ପାଦ ପକେଇବ, ପାଦଟା ଉଠେଇବ ତ ଗୋଟେ ପଦ୍ମ ଫୁଲ ଫୁଟିବ। ହଁ, ସେଇଥିପାଇଁ ତାକୁ କହନ୍ତି ପନ୍ନଗ ନାରାୟଣ। ଭଗବାନ କୃଷ୍ଣଙ୍କୁ କହନ୍ତି ଗୋବିନ୍ଦ, କିନ୍ତୁ ଦୁର୍ଯ୍ୟୋଧନକୁ କହନ୍ତି ମାନ ଗୋବିନ୍ଦ। ଯେତେବେଳେ ଦୁର୍ଯ୍ୟୋଧନର ଜାନୁଭଗ୍ନ ହେଇଥିଲା, ମନେ ପକାନ୍ତୁ ଆପଣ, ଦୁର୍ଯ୍ୟୋଧନ ପଡିଥିଲା ଯେତେବେଳେ, କୃଷ୍ଣ ଯାଇକି ପାଖରେ ଠିଆ ହେଇ କହିଲେ, ଦୁର୍ଯ୍ୟୋଧନ, କଣ ବର ମାଗୁଛୁ ମାଗେ, ମୁଁ ଦେବି। ଦୁର୍ଯ୍ୟୋଧନ ଏଇଠି କହିଲା, ତୁ କଣ ବର ଦେବୁ, ତୁ କଣ ମୋଠୁ? ଦେଖନ୍ତୁ କେତେ ମାନି, ମରିବାକୁ ବସିଲାଣି କିନ୍ତୁ ଅହଙ୍କାର ଛାଡୁନି। କହିଲା, ତୁ କଣ ମୋଠୁ ବେଶୀ ବଡ? ଆରେ ତୋ ନାଁ ନାରାୟଣ, ମୋ ନାଁ ପନ୍ନଗ ନାରାୟଣ। ତୋ ନାଁ ଗୋବିନ୍ଦ, ମୋ ନାଁ ମାନ ଗୋବିନ୍ଦ। ଖାଲି ଏତିକି ନୁହଁ, କହିବୁ ତ ଲକ୍ଷ୍ମୀ ତ ପ୍ରାଣପ୍ରିୟା, ତୋ ହୃଦୟରେ ଲକ୍ଷ୍ମୀ ଅଛନ୍ତି, ଠିକ ଅଛି, ମୋ କାନ୍ଧରେ ବି ଲକ୍ଷ୍ମୀ ଅଛନ୍ତି। ହଁ, କେତେବେଳେ ଛାଡ଼ିଲେ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ ତାଙ୍କ କାନ୍ଧରୁ ଜାଣିଛନ୍ତି? ଆଉ ଛାଡ଼ିବା ପରେ ଦୁର୍ଯ୍ୟୋଧନ ପରିସ୍ଥିତି କଣ ହେଲା ମନେ ପକାନ୍ତୁ ନା ମହାଭାରତ କଥା। ଯେତେବେଳେ ସମସ୍ତେ ଦୌଡୁଛନ୍ତି, ଦୁର୍ଯ୍ୟୋଧନ ଦୌଡୁଛି ବଞ୍ଚିବ ବୋଲି, ରକ୍ତର ନଦୀଟେ ବହି ଯାଉଥିଲା। ଏ ରକ୍ତ ନଦୀଟା ଯେତେବେଳେ ସେ ପାର ହଉଛି, କହିଲା ରକ୍ତ ନଦୀଟା କେମିତି ପାର ହେବି? ଗୋଟେ ଭେଳା ଧରିଲେ ତ ପାର ହେବି, ଭେଳା କାହିଁ? ଗୋଟେ ମଲା ମଣିଷର ଶବଟେ ଭାସି ଆସୁଥିଲା। ଏ ଶବଟାକୁ ଧରିକି ଯେତେବେଳେ କହିଲା, ମୁଁ ଆକୁ ଟିକେ ଆରି ଉପରେ ତ ବସିବି, କିନ୍ତୁ ଦେଖେ ଶବଟା କାହାର। ଯେତେବେଳେ ଓଲଟେଇ ଦେଲା ନା, କାହା ଶବ? ସଖା କର୍ଣ୍ଣ, ଯାହାକୁ ସାଙ୍ଗ ବୋଲି ଭାବିଥିଲା, ଅଙ୍ଗରାଜ୍ୟ ଦାନ କରିଥିଲା। କହିଲା, ସଖା, ସବୁବେଳେ ମୋ କଥା ମାନ, ଏଇ ଅଳ୍ପ ସମୟ ପାଇଁ ପାଣ୍ଡବମାନେ ମୋ ପଛରେ ଆସୁଛନ୍ତି, ମାରିଦେବେ ମତେ, ରକ୍ତ ନଦୀରେ ଟିକେ ପାର କରେଇ ଦିଅ ନା। ଏତିକି କହି ଯେତେବେଳେ ତାପରେ ବସି ପଡିଲା, କର୍ଣ୍ଣର ଶବଟା ବୁଡ଼ିଗଲା। କହିଲା, ନା, ଇଏ ମତେ ଉଦ୍ଧାର କରିବନି। ପୁଣି କୂଳକୁ ପଳେଇ ଆଇଲା। ରକ୍ତର ନଦୀ ବହୁଛି, ଏଣେ ପାଣ୍ଡବମାନେ ପଛରୁ ଆସୁଛନ୍ତି। ଦେଖନ୍ତୁ, ଲକ୍ଷ୍ମୀ ସେ ପର୍ଯ୍ୟନ୍ତ କାନ୍ଧରେ ଅଛନ୍ତି ଦୁର୍ଯ୍ୟୋଧନର, ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର। ଆଉ ଗୋଟେ ଶବ ଭାସି ଆସୁଛି, ଦେଖିଗଲା, ଦେଖିବା ଏ ଶବଟା କିଏ? ଉଠେଇ ଦେଲା, ଓଲଟେଇ ଦେଲା ମୁହଁଟାକୁ। ଆଜ୍ଞା, ଶବ ଗୁଡାକ ମୁହଁ ମାଡ଼ିକି ଆସୁଛି ନା, ଓଲଟେଇ ଦେଲା ମୁହଁଟାକୁ, ଦେଖିଲା ତ ଦେଖିଲା ଇଏ ଆଉ କିଏ କି ଆଜ୍ଞା? ଆପଣ ମହାଭାରତ ଯୁଦ୍ଧରେ ଦେଖିଥିବେ, ଛୋଟେଇ ଛୋଟେଇ ଚାଲୁଥିଲା, ଭାଞ୍ଜେ ଭାଞ୍ଜେ ବୋଲି କହୁଥିଲା। ଇଏ ଆଉ କିଏ ଆଜ୍ଞା? ଇଏ ଶକୁନି, ମାମା ଶକୁନିର ଶବ। ଯେତେବେଳେ ଶବଟାକୁ ଦେଖିଥିଲା, କହିଲା, ମାମୁଁ, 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 ମାମୁଁ ହେ, ତୁମରି କୂଟ ନିର୍ଦ୍ଦେଶରେ ଚଳୁଥିଲି ପରା ମୁହିଁ, ଏବେଳେ ଏ ରକ୍ତ ନଦୀରୁ ଉଦ୍ଧାର କର ବାରେ ଦୟା ବହି। ମାମୁଁ, ତମେ ଯାହା କହୁଥିଲ ଛେଳିର ପାଞ୍ଚଟା ଗୋଡ, ମୁଁ କହୁଥିଲି ହଁ ମାମୁଁ, ପାଞ୍ଚଟା ଗୋଡ। ମାମୁଁ, ତମେ କହୁଥିଲ କୁଆର ଛଅଟା ସିଂହ, ମୁଁ କହୁଥିଲି ହଁ ମାମୁଁ, କୁଆର ଛଅଟା ସିଂହ। ମାମୁଁ, ତମେ କହିଲ ଭୀମକୁ ବିଷ ଲଡୁ ଦିଅ, ମୁଁ କହିଲି ହଁ ଦିଅ। ମାମୁଁ, ତମେ କହିଲ ଦ୍ରୌପଦୀର ବସ୍ତ୍ର ହରଣ କର, ମୁଁ କହିଲି ହଁ। ମାମୁଁ, ତମେ ଯାହା କହୁଥିଲ ମୁଁ କରୁଥିଲି। ଶେଷ ସମୟରେ ମୁଁ ପଦେ କହୁଛି, ମୋ କଥା ଟିକେ ରକ୍ଷା କର, ମତେ ରକ୍ତ ନଦୀରେ ଟିକେ ପାର କରିଦିଅ। ଏତିକି କହି ଯେତେବେଳେ ମାମୁଁ ଉପରେ ବସି ପଡିଲା, ମାମୁଁ ଶବଟା ବି ବୁଡ଼ିଗଲା। କହିଲା, ନା, ଇଏ ହବନି। ପଛକୁ ଫେରି ଆସିଲା, ଅନେଇ ଦେଲା, ଗୋଟେ କୁନି ଛୁଆର ଶବ ଭାସି ଭାସି ଆସୁଛି। କହିଲା, ଆରେ ହେ, ଯୁଦ୍ଧର ତ ନିୟମ ବିରୁଦ୍ଧ। ଲକ୍ଷ୍ମୀ ସେ ପର୍ଯ୍ୟନ୍ତ କାନ୍ଧରେ ଅଛନ୍ତି ଆଜ୍ଞା, ଛାଡ଼ିଲେ କେତେବେଳେ? ମୁଁ ସେଇ କଥାଟା ଆପଣମାନଙ୍କୁ କହୁଛି। ଛାଡ଼ିବା ପରେ କଣ ହେଲା? ଲକ୍ଷ୍ମୀ ଛଡା ହେଲା ପରେ ପୁରୁଷର ଅବସ୍ଥା କଣ ହୁଏ? ଏ ଛୋଟ ଛୁଆର ଶବଟା, ଏ ଛୋଟ ଛୁଆଟା କିଏ? ଆରେ ଯୁଦ୍ଧର ନିୟମ ବିରୁଦ୍ଧ, ଛୋଟ ଛୁଆଙ୍କୁ ମାରିବା ନିୟମ ବିରୁଦ୍ଧ, ଏ ଛୋଟ ଛୁଆଟାକୁ ମାରିଲା କିଏ? ଆଉ ଏ ଛୋଟ ଛୁଆଟା କିଏ? ଦୁର୍ଯ୍ୟୋଧନ ଚିନ୍ତା କଲା, ନାଇଁ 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 ନାଇଁ। କଥାରେ କହନ୍ତି, କଟକ ଡାକ୍ତର ପାଖରୁ ଫେଲ ମାରିକି ଆସିଥିବ, ଗାଁ ବୈଦ ଯଦି ଦୁବ ଟିକେ ବାଟିକି ଦେଇଦବ, ଆପଣ ମାନେ ଭଲ ହେଇଯିବେ, ଯଦି ବିଶ୍ୱାସ ଥାଏ। ବିଶ୍ୱାସ ମୂଳେ ଏ ଜଗତ ନାଇଁ କି ଆଜ୍ଞା? ବିଶ୍ୱାସ ହଉଛି ସବୁଠୁ ବଳ। ହଁ, ଭାଗବତରେ ସେଇଥିପାଇଁ କହିଛି, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ନାଇଁ କି ଆଜ୍ଞା? ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆଜ୍ଞା, ବିଶ୍ୱାସ, ମାଣ ଠାକୁରାଣୀକୁ ଆପଣ ମାନେ ବିଶ୍ୱାସ କରନ୍ତୁ। ସତରେ ଇଏ ମାଣ ଠାକୁରାଣୀ ଆମ ଘରର ମାଣ ପୁରେଇ ଦବ। ମୁଁ କାହିଁ କହୁଛି ଏ କଥା? ଦୁର୍ଯ୍ୟୋଧନ ସେ କାନ୍ଧରେ ସେ ପର୍ଯ୍ୟନ୍ତ ଲକ୍ଷ୍ମୀ, ଛୋଟ ଛୁଆର ଶବଟା ଭାସିକି ଆସିଛି। ଏ ଛୋଟ ଛୁଆ କିଏ? ଦୁର୍ଯ୍ୟୋଧନ କହିଲା, ଦେଖିବି ପଛର ଆଗ ବସି ପଡେ। ସବୁ ଶବ ବୁଡିଗଲା, ଏ ଶବଟା କଣ ବୁଡିଯିବ? ଇଏ ଛୋଟ ଛୁଆଟା, ଏଡେ ଏଡେ ବଡ ବୀର ମାନେ ପାରିଲେନି, ଇଏ କଣ ପାରିବ? ଏତିକି ଚିନ୍ତା କରି ଦୁର୍ଯ୍ୟୋଧନ ଯେତେବେଳେ ଛୋଟ ଛୁଆ ଶବ ଉପରେ ବସି ପଡିଲା, ମୁହଁଟା ଦେଖିନି। ଆଶ୍ଚର୍ଯ୍ୟ କଥା ଆଜ୍ଞା, ଶବଟା ବୁଡିଲା ନାହିଁ।
ଦି ହାତକୁ ଆହୁଲା କରି ଦୁର୍ଯ୍ୟୋଧନ ଆରପଟକୁ ଯାଉଛି। ତାପରେ ଦେଖିବ ଏ ଛୋଟ ଛୁଆର ଶବଟା କିଏ? ଲକ୍ଷ୍ମୀ ଠାକୁରାଣୀ କାନ୍ଧରେ ଅଛନ୍ତି। ଛୋଟ ଛୁଆ ଶବଟା କୂଳରେ ଲାଗିଛି। ଗାଲରେ ହାତ ଦେଇକି ଦୁର୍ଯ୍ୟୋଧନ ଚିନ୍ତା କଲା, କହିଲା, ଏତେ ବଡ ବଡ ରଥୀ ମାନେ ମତେ ପାର କରିପାରିଲେନି, କିନ୍ତୁ ଏ ଛୋଟ ଛୁଆଟା କିଏ? ମା ଲକ୍ଷ୍ମୀ ଅଛନ୍ତି କାନ୍ଧରେ। ବିଚାରଧାରା ଠିକ ଆସୁଛି। ଯେପର୍ଯ୍ୟନ୍ତ ମା ଦୁର୍ଗାଙ୍କର କଲ୍ୟାଣ ଥିଲା, ରାବଣ ମୁଣ୍ଡରେ ଠିକ ବିଚାର ଥିଲା। ଦେଖନ୍ତୁ ଆପଣ, ଲକ୍ଷ୍ମୀ ଅଛନ୍ତି କାନ୍ଧରେ ଦୁର୍ଯ୍ୟୋଧନଙ୍କର। ଏ ଛୋଟ ଛୁଆଟା କିଏ? ମତେ ଇଏ କେମିତି ପାର କଲା? ଏମିତି ଚିନ୍ତା କରି ଛୋଟ ଛୁଆର ଶବଟାକୁ ଏମିତି ଟାଣି ଆଣିଲା ପାଖକୁ। ଯେତେବେଳେ ତା ଓଲଟେଇ ଦେଇକି ତା ମୁହଁଟାକୁ ଚାହିଁଦେଲା, ଆଉ କେହି ନୁହେଁ ଆଜ୍ଞା, ଦୁର୍ଯ୍ୟୋଧନର ଗୋଟେ ବୋଲି ପୁଅ, ଯାହାର ନାଁ ହଉଛି ଲକ୍ଷ୍ମଣ କୁମାର। ସେଇ ମରିକି ଭାସୁଥିଲା। ବାପ ସାଙ୍ଗରେ ଯୁଦ୍ଧ ଦେଖିବାକୁ ଆସିଥିଲା। ମା ମନା କରୁଛି ଯାନି, ଭାନୁମତି ମନା କରୁଛି ଯାନି, ଦୁର୍ଯ୍ୟୋଧନ ମନା କରୁଛି ପୁଅ ତୁ ଆସନି ମୋ ସାଙ୍ଗରେ, ଯୁଦ୍ଧଟା ପିଲା ଖେଳ ନୁହଁ। ମାନିଲାନି, ବାପା ସାଙ୍ଗରେ ଆସିଲା। କଣ ହେଲା ଅବସ୍ଥା? ଦୁର୍ଯ୍ୟୋଧନ ଧରି ପକେଇଲା, କୁଣ୍ଢେଇ ପକେଇଲା, ଏମିତି ଛାତିରେ ଚାପି ଧରିଲା, ଗାଲରେ ଯୋଡ଼ିଏ ଚୁମା ଦେଇଦେଲା। ମା ଲକ୍ଷ୍ମୀ ବସିଛନ୍ତି କାନ୍ଧରେ। ସପ୍ତଦଳ ପ୍ରାସାଦରେ କୋମଳ ବିଛଣା, ସାତ ମହଲା କୋଠା ଘରେ ତୁଳି ତଳ୍ପ ସେଜରେ ଯାହାକୁ ଟିକେ ନିଦ ଆସେ ନେଇ, ରକ୍ତ ନଦୀଟାରେ କାହିଁ ଶୋଇଛୁ ବାପା, ଉଠୁନୁ, ବାପା ଡାକୁଛି ନା। ବାପା ଡାକ ଆଜି ଠାରୁ ଲକ୍ଷ୍ମୀ ଅଛନ୍ତି କାନ୍ଧରେ, ଏ କାନନ ଶୁଣିବ, ମୋ କୋଳେ ବସି ଅଳି କରି କେ ଚୁମା ମାଗିବ ମୋର ଏ କୋଇର ବଳା, କେଣେ ଛାଡି ଚାଲି ଗଲୁ ତୁମ ହୃଦ ଦଳ ମାଳା, କୁଆଡେ ଗଲୁ ରେ ବାପା? ଏମିତି କୁଣ୍ଢେଇକି ଧରିଛି ଦୁର୍ଯ୍ୟୋଧନ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମୋ ମା ମାନେ ଚିନ୍ତା କଲ, ଲକ୍ଷ୍ମୀ କାନ୍ଧରେ ଥାଇକି ନିର୍ଦ୍ଦେଶ ଦଉଛନ୍ତି, ଦୁର୍ଯ୍ୟୋଧନ ପଳେଇ ଚାଲ, ପଳେଇ ଚାଲ, କାହିଁକିନା ମା ବସିଛି ନା। ଆରେ ତୋ ପୁଅ ପାଇଁ ତୁ ଯେମିତି ଚିନ୍ତା କରୁଛୁ, ମୋ ପୁଅ ପାଇଁ ମୁଁ ବି ସେମିତି ଚିନ୍ତା କରିବି ନା। ପଳେଇ ଚାଲ, ପଛରେ ପାଣ୍ଡବମାନେ ଆସୁଛନ୍ତି, ମୋ ଧନ ତୁ ବଞ୍ଚିକି ରହିବୁ ରେ, ଚାଲ ପଳେଇ ଚାଲ। ଲକ୍ଷ୍ମୀ କହୁଛନ୍ତି। କଣ କରିବ, ଏଣେ ପୁଅର ମୋହ, ଏଣେ ମାର ନିର୍ଦ୍ଦେଶ। କଲା କଣ? କାନ୍ଧରୁ ଗଦା ବାହାର କଲା, ଭୂମିକୁ ଗୋଟେ ପାହାର ପକେଇଲା, ପାତାଳ ପର୍ଯ୍ୟନ୍ତ ଗାତ ହେଇଗଲା ଭୂମିଟା। ନିଜ ପୁଅର ଶବଟାକୁ ସେ ଗାତରେ ପୋତିଦେଲା, ମାଟି ଦିମୁଠା ପକେଇଦେଲା। କହିଲା, ବାପା କର୍ମ ନେଇକି ଫଳ ପା, ମୁଁ ଜନ୍ମ ଦେଇଛି ସିନା କର୍ମ ଦେଇନି ରେ, ଯାହା କର୍ମ ଯେମିତି ସେ ସେମିତି ଭୋଗ କରିବ। ଥା ବାପା, ମୁଁ ଆସୁଛି, ନିଜ ଜୀବନ ବଞ୍ଚେଇବି। ଦୌଡ଼ି ଚାଲିଲା। ଯାଇ ଯେତେବେଳେ ବ୍ୟାସ ସରୋବର ଭିତରେ ପହଞ୍ଚିଗଲା, ବ୍ୟାସ ସରୋବର ଭିତରେ ଥାଇକି ଦୁର୍ଯ୍ୟୋଧନ ଚିନ୍ତା କରୁଛି, ମୁଁ ଏଠି ବଞ୍ଚିବି ତ? ଏଣେ ଭୀମ ଆସୁଛି, ରଡି ମାରିବ, ବ୍ୟାସ ସରୋବର ଭିତରକୁ କେହି ପଶିବେନି, ଯିଏ ଶତ୍ରୁ ହେଇକି ବସିବ ତା ଛାତି ଫାଟିବ। ଯଦି ଦୁର୍ଯ୍ୟୋଧନ ଯେପର୍ଯ୍ୟନ୍ତ ନିଜେ ନ ବାହାରିଛି ତାକୁ କେହି ମାରିପାରିବେନି। ଲକ୍ଷ୍ମୀ କହୁଛନ୍ତି, ମୋ ଧନ ମନେ ରଖ, ଯାହା କରୁଛୁ କର, ଏ ସରୋବର ବାହାରକୁ ତୁ ଯିବୁନି, ଆଉ ଯଦି ଯିବୁ ଆଉ ଫେରିବୁନି, ମନେ ରଖିଥା। ଦୁର୍ଯ୍ୟୋଧନ କହୁଛି, ନାଇଁ ମା, ମୁଁ ତୋରି ପାଖରେ ରହିବି। ମା ଲକ୍ଷ୍ମୀ ଦେଖ ମା କେମିତି, ମା ଲକ୍ଷ୍ମୀ ଜାଣିଛନ୍ତି ପୁଅଟା ଦୁଷ୍ଟ, ପୁଅଟା ଚଗଲା। ଆଜ୍ଞା, ଗଛରେ ଆମ୍ବିଳା ଫଳ ହଉ ପଛେ, ମା ଗଛ କଣ କହିବ ମୋ ଫଳଟା ଆମ୍ବିଳା ଫଳ? କେବେ କହିବ ଆଜ୍ଞା? ନାଇଁ। ଛୁଆ ପ୍ରତି ମାର ସ୍ନେହଟା ଅଲଗା। ମା କହୁଛି, ପୁଅ, ପଣତ କାନି ଏମିତି ବିଛେଇ ଦେଲା ମା। କହିଲା, ପୁଅ ଏଇଠି ଶୋଇଥା ମୋ ପଣତ କାନି ତଳେ। ମାର ପଣତ କାନି ଅଭୟ ବରଦାୟିନୀ। ଏଇଠି ଶୋଇଥା ପୁଅ, ଯେ ପର୍ଯ୍ୟନ୍ତ ମୋ ପଣତ ତଳେ ତୁ ଅଛୁ ନା, ଏ ସଂସାରରେ ତତେ କେହି ମାରିପାରିବେନି। ତୋ ମା ମୁଁ ଲକ୍ଷ୍ମୀ କହୁଛି ପୁଅ, ଏ ସଂସାରରେ ତତେ କେହି ମାରିପାରିବେନି, ତୁ ମୋରି ପଣତ ତଳେ ଥା। ଶୁଣ, ଭୀମ ଡାକ ମାରିବ, ଭୁଲେ ଉଠିବୁନି, ଯିବୁନି ତା ପାଖକୁ। ଠିକ ଏତିକି ବେଳେ ପାଞ୍ଚ ପାଣ୍ଡବ ଆସିକି ବ୍ୟାସ ସରୋବର କୂଳରେ ପହଞ୍ଚିଗଲେ। ପଶି ପାରିବେନି ତ ପାଣି ଭିତରକୁ, ଯିଏ ପଶିବ ସିଏ ମରିବ। କଣ କରିବେ? ଭୈରବୀ ରଡି ଦେଲା ଭୀମ, ତିନିଟା ରଡି ମାରିଲା କୂଳରେ ଠିଆ ହେଇକି। କଣ ଆଜ୍ଞା, ଦୁର୍ଯ୍ୟୋଧନ ବାହାରି ଆସିଲା। ଆଉ ଯଦି ବାହାରି ଆସିବ ତାହେଲେ ମରିଯିବ। ମା ଲକ୍ଷ୍ମୀ ଏଣି କୁଣ୍ଢେଇକି ଧରିଲେ ଦୁର୍ଯ୍ୟୋଧନକୁ। ମା ଧରିଛି ପୁଅକୁ, ବାପା ଯାନି, ଦେଖ ସତରେ ମା କଥା ମାନିଯିବ, ଆଉ ଯଦି ମାନିଯିବ ମାନ ଗୋବିନ୍ଦ ମାନ ଚକ୍ରବର୍ତ୍ତୀ ହେଇଯିବ, ଯଦି ନ ମାନିବ ତାହେଲେ ପାଣ୍ଡବଙ୍କ ହାତରେ ମରିବ। ଭୀମ ଏଣେ ପାଖରେ ଠିଆ ହେଇକି ଗର୍ଜନ ଛାଡିଲା, କୋଉଠି ଲୁଚିଛୁ ରେ ଦୁର୍ଯ୍ୟୋଧନ, ବାହାରିଆ, ଗର୍ଜନ ଛାଡୁଛି। ଡାକିଲା, ଆରେ ଭଣ୍ଡ ଅଲାଜୁକ ପ୍ରଚଣ୍ଡ, ବାହାର ସରୋବରୁ ଚାନ୍ଦ। ଗୋଟେ ପଦ କହୁଛି ଆଜ୍ଞା, ଡାକିଲା, ଆରେ ଭଣ୍ଡ, ଅଲାଜୁକ ପାଷାଣ୍ଡ, ବାହାର ସରୋବରୁ ଚାଣ୍ଡ, ବିକର୍ତ୍ତ ତୋର ମୁଣ୍ଡ, ଫିଙ୍ଗି ଦେବୀରେ ଦାଣ୍ଡ, ବଲ୍ଲଭୀ ହୋଇବ ତ ରାଣ୍ଡରେ ବିଶ୍ୱ ଭାଣ୍ଡ। ଭୀମ ଡାକୁଛି। ଗୋଟେ ଡାକ ଯେତେବେଳେ ରଡିଟା ଶୁଣିଲା ଦୁର୍ଯ୍ୟୋଧନ, ଏମିତି ଉଠି ପଡିଲା। ଲକ୍ଷ୍ମୀ ଧରି ପକେଇଲେ ମୁଣ୍ଡକୁ, ଏ ଏ ଏ, ମନା କରିଥିଲି, ମନା କରିଥିଲି। କମଳା କମଳା କୋମଳ କୋଳରେ ଶୋଇଥିଲେ ରାଜନ, ଧୀରେ ଚାଳୁଥିଲେ କମଳା ଶିର ପରେ ବ୍ୟଞ୍ଜନ। ଦେଖିଲ, ମା ନିଜେ କୋମଳ କୋଳରେ ପୁଅକୁ ଶୁଆଇକି ଏମିତି ବିଞ୍ଚି ଦଉଛି, ମା ମୋ ଧନ ଶୋଇପଡ। କେତେ ଚିନ୍ତା ମାର ପୁଅ ପାଇଁ। ମୋ ଧନ ଶୋଇପଡ। କାହିଁକି ନା 18 ଦିନ ସମରେ, 18 ଦିନ ଯୁଦ୍ଧ କଲୁଣି ନା, 18 ଦିନ ସମରେ ଅଛୁ ତୁ କ୍ଳାନ୍ତ ହୋଇ, କର ମୋ କୋଳରେ ବିଶ୍ରାମ, ଶ୍ରମ ତମ ଏଡାଇ। ଛାଡ଼ିଦେ ନା ସବୁ ବାପା, ଶୋଇପଡ ମୋ କୋଳରେ, ମୋ କୋଳରେ ଶୋଇପଡ, ମୋ ଧନ ମୋ କୋଳରେ ଶୋଇପଡ। ଏମିତି ବିଞ୍ଚି ଦଉଛନ୍ତି, ମା ଲକ୍ଷ୍ମୀଙ୍କ କୋଳରେ ଶୁଆଇ ଦଉଛନ୍ତି। ଦୁର୍ଯ୍ୟୋଧନ ଶୋଇପଡୁଛି। ପୁଣି ଦ୍ୱିତୀୟ ରଡି ମାଡ଼ିଲା। ଶୁଣି ପାବନୀ ଧୂର୍ଜଟି ସ୍ମରି ସତ ସିଂହର ବଳ ପ୍ରସାରୀ ଡାକିଲା, କୋଉଠି ଲୁଚିଛୁ, ଚାଲିଆ। ଦୁର୍ଯ୍ୟୋଧନ ପୁଣି ଉଠି ପଡିଲା, ମା, ମା ଛାଡ଼, ମା, ମା ଛାଡ଼। ଅଥୟ ନରେଶ ହୋଇ କ୍ରୋଧ ବଶ ବୋଲେ, ଛାଡ଼ ମା କମଳା। କେତେ ତିରସ୍କାର କରୁଛି ଦେଖ ଏ ଭୀମ ଜଳ ଜଳା। ହଁ ମା କମଳା ଛାଡ଼, କି ଭାଷା ମତେ କହୁଛି ସିଏ, ଶୁଣୁଛୁ ମା? ଏ ମା, ଏ ମା, ଏ ମା, ମୁଁ ଜଣେ କ୍ଷତ୍ରିୟ, ମତେ ଜଣେ ଯୁଦ୍ଧକୁ ଆହ୍ୱାନ ଦଉଥିବ, ମୁଁ ତ କାନି ପଣତ ତଳେ ଯଦି ଲୁଚିକି ରହେ, କାଲି ସକାଳେ ମୁଁ ତୋ ପୁଅ ବୋଲି ତୁ ଛାତିରେ ଚାପୁଡ଼ା ମାରି ଗର୍ବ କରି କହିପାରିବୁ ତ ଦୁର୍ଯ୍ୟୋଧନ ମୋ ପୁଅ ବୋଲି, ଯିଏକି ତୋ କାନି ଉପରେ ଠିଆ ହେଇଛନ୍ତି? ଭୀମକୁ କହିଲେ, ଭୀମ ନନା। କହିଲା, କଣ କହୁଛ? କହିଲା, ଯୋଡେ ରଡି ଗଲା? କହିଲା, ହଁ। କହିଲା, ଲାଷ୍ଟ ରଡିଟା? କହିଲା, ହଁ। ଏଇ ରଡିଟାରେ ଯଦି ଦୁର୍ଯ୍ୟୋଧନ ନ ଆସିବ ବାପା, କିଛି ଆଉ କରିହବନି। କହିଲା, କାହିଁ ସିଏ ଆସୁନି? କୃଷ୍ଣ କହିଲେ, ମୁଁ କଣ କରିବି, ମୋ ଘରଣୀ ତ ତାକୁ ସାଥ ଦଉଛି, ମୁଁ କଣ କରିବି? ମୁଁ ଯାଇ ତାକୁ ଯେମିତି କଳବଳ କୌଶଳ କରି ବାହାରକୁ ଆଣନ୍ତି କି, ମୁଁ ପା ତୋ ପଟିଆ ହେଲା, ମୋ ସ୍ତ୍ରୀ ତା ପଟିଆ, ମୁଁ କରିବି କଣ? ଆଉ ଶୁଣୁ, ସ୍ତ୍ରୀ ଯାହା ପଟିଆ ହେଇଥାଏ ଜିତାପଟ ତାର ହେଇଥାଏ। ବାପାରେ, ମୁଁ ସେ କଥା କହୁନି, ଶୁଣୁ। ତେଣୁ ଗୋଟେ କାମ କର ନା, କଣ ନା, ତୁ ତୃତୀୟ ରଡଟା ମାର, ଦେଖାଯିବ ଯାହା ହବ କଥା। ଆଉ ମାର। ଭୀମ ମାରିଲା ତୃତୀୟ ରଡି। ବାହାରିଆ ବାହାରିଆ ଯେତେବେଳେ ତିନି ଥର କହିଛି ବାହାରିଆ, ଯୋଉ ଶତସିଂହର ଗର୍ଜନଟାକୁ ଯେତେବେଳେ ଦେଇଛି, ଦୁର୍ଯ୍ୟୋଧନ ଏଇଠି ଠିଆ ହେଇ ପଡିଲା। ମା ଲକ୍ଷ୍ମୀ ଅନେଇଲେ, ବାପା ମାନେ। କହିଲା, ଆଉ ହବନି ମା, ମରିଯିବୁ ରେ। କହିଲା, ମଲେ ମରିବି। ଦୁର୍ଯ୍ୟୋଧନ, ମୁଁ ତ ମା କହୁଛି, ମୁଁ ଲକ୍ଷ୍ମୀ କହୁଛି ବାପା, ମୁଁ ତ କାନ୍ଧରେ ସବୁବେଳେ ଅଛି ରେ, ମୋ କଥା ମାନ, ଏଇ ଗୋଟାକ ରଡି ସହିଯା, ଆଉ କିଛି ହବନି ତୋର, ସହିଯା ବାପା। ଅଥୟ ନରେଶ କ୍ରୋଧ ବସେ ବୋଲେ, ଛାଡ଼ ମା କମଳା, ମତେ ଛାଡ଼ିଦେ ମା। ଦେଖ ମା କେମିତି କଥାବାର୍ତ୍ତା କରୁଛି। ପେଲି ଦେଇ କମଳାଙ୍କୁ ଗଲା ସେ ପଳାଇ। ବୋଇଲେ ଲକ୍ଷ୍ମୀ ଧନରେ ଫଳ ଭୋଗ ତୁହି। ମୁଁ କଣ କରିବି ବାପା, ବହୁତ ଚେଷ୍ଟା କଲି, ସମ୍ଭାଳି ପାରିଲିନି, ଯା ତୋ କର୍ମଫଳ ତୁ ଭୋଗ। ଏଇଠି ଲକ୍ଷ୍ମୀ ଆଡ଼ ହେଇଗଲେ। ଆଉ ବିନା ଲକ୍ଷ୍ମୀରେ ଯେତେବେଳେ ଦୁର୍ଯ୍ୟୋଧନ ଉପରକୁ ଉଠିଲା, ତାପରେ କଣ ହେଲା ଆପଣମାନେ ଜାଣିଛନ୍ତି। ହଁ, ଜାନୁ ଭଗ୍ନ ହେଇଗଲା, ଦୁର୍ଯ୍ୟୋଧନ ପଡିଗଲା, ଶେଷରେ ମରିଗଲା। ବାପା ମାନେ, ଲକ୍ଷ୍ମୀ ଛଡା କେବେ ହୁଅନ୍ତୁନି ଆଜ୍ଞା। ଯଦି ଲକ୍ଷ୍ମୀ ଛଡା ହବ ନାହିଁ, ହେବେ ନା ଆଜ୍ଞା, ଆପଣଙ୍କର ସାତ ସିନ୍ଧୁକରେ ଯେତିକି ଧନ ଥିବ, ଆପଣ ଭାବିଥିବେ ମୁଁ ତାଲା ପକେଇକି ରଖିଛି, ଗୋଟେ ନଥିବ, କାଣି କଉଡ଼ିଟେ ବି ନଥିବ। ଯେ ମୂଷା ଖାଇ କେତେ ତୁଟିବ? ଯଦି ବାଣିଜ୍ୟ ଠିକ ହଉଥିବ, ମୂଷା କେତେ ଖାଉଛି ଖାଉନି, କଣ ହଉଛି, କଣ ସରିଯାଉଛି। କିନ୍ତୁ ନା, ଯଦି ଲକ୍ଷ୍ମୀ ଛଡା ହେବେ, ସାତ ସିନ୍ଧୁକର ଧନ ଆଜ୍ଞା ସେଇ ଲାଗି ଉଭେଇଯିବ। ସାତ ଅମାରରେ ଯେତେ ଧାନ ରଖିଦେବେ, ଧାନ ନଥିବ ଆଉ, ଖାଲି ଚଷୁ ଗୁଡାକ ଥବ, ଧାନ ତା ଭିତରେ ଚାଉଳ ନଥିବ ଆଜ୍ଞା।